ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆପଣମାନେ ଅନେକ ଥର ଅନେକ ଗୁଡ଼ିଏ ଜିନିଷର ଆଖଡ଼ା ଦେଖିଛନ୍, କୀର୍ତ୍ତନର ଆଖଡ଼ା ଦେଖିଛନ୍। ଆଜି ଆପଣମାନକେ ଆମେ ଦେଖାବାର୍କେ ଯାଉଛୁ ପାଲାର ଆଖଡ଼ାଟା, ଆଉ ସେଟା ଫେର୍ ଆମର ଟେମରି ପାଲା, ଯେନ୍ଟାକି ଏବେ ଏବେ ନୂଆ ନୂଆ ହେଇକରି ଶିଖୁଛେ ରେଶମା ହାତୀ। ଆଗରୁ ତ ଆପଣମାନେ ଦେଖିଥିବେ ଆମର ଚ୍ୟାନେଲ୍ ମାଧ୍ୟମରେ କେନ୍ ପ୍ରକାର ସେ ପାଲାରେ ତାର କମେଡ଼ି ମାଧ୍ୟମରେ, ତାର ଗୀତ ମାଧ୍ୟମରେ ଆପଣମାନକେ ସବୁବେଳେ ମନୋରଞ୍ଜନ କରି ଆସୁଥିଲା। ଆଜି ରେଶମା ଗୁରୁ ହେବାର୍କେ ଯାଉଛେ, ଆଉ ଗୁରୁ ବନାବାର୍ ଲାଗି ବିଶେଷ ସହଯୋଗ କରୁଛନ୍ ତାଙ୍କର ଗୁରୁ, ଯିଏକି ଆମର ଇଆଡ଼େ ଅଛନ୍ ପ୍ରହ୍ଲାଦ ହଂସ ଆଜ୍ଞା ଆଜି ଅଛନ୍, ସେ ଶିଖଉଛନ୍। ତାର ସାଙ୍ଗେ ସାଙ୍ଗେ ବାହା ଇନ୍ଦ୍ରମଣି ଅଛନ୍, ତାପରେ ଆମର ବରିହା ବାବୁ ଅଛନ୍, ସିଆଡ଼େ ଆମର ଦଶରଥ ଆଜ୍ଞା ଅଛନ୍। ସମସ୍ତେ ସେ ଛୁଆକେ ପ୍ରିପେୟାର କରୁଛନ୍ ଗୁରୁ ହେବା। ଆଉ ପ୍ରକୃତରେ ଟେମରି ଗାଁଟା ଇଥିର୍ଲାଗି ଜଣାଯାଏସି ଯେ ଟେମରି ଗାଁଟା ପାଲା ଲାଗି ବେଶୀ ପରିଚିତ। ତ ସେହି ଜିନିଷକେ ବଜାୟ ରଖବାର୍ ସାଙ୍ଗେ ସାଙ୍ଗେ ସେ ଛୁଆମାନଙ୍କର ଭବିଷ୍ୟତ କେନ୍ତା ଆଗକେ ବଢ଼ବା, ପାଲାରେ କେନ୍ତା ଉନ୍ନତି କରବା, ତାର ସାଙ୍ଗେ ସାଙ୍ଗେ ପାଠ ପଢ଼ାରେ ବି କେନ୍ତା ସେ ସବୁବେଲେ ମନ ତନ ଦେଇକିରି ପଢ଼ବା, ସେ ସବୁ ଜିନିଷ ଚେଷ୍ଟା କରାହେସି। ଏଟା ନାଇଁ ଭାବୁନ୍ ଯେ ଛୁଆଟେ ପାଲା କରୁଛେ ବୋଲେ ତାର ପାଠ ପଢ଼ାରେ କିଛି ବ୍ୟାଘାତ ହଉଥିବା ବୋଲିକିରି, ସେଟା ଭାବବାଟା ଭୁଲ ହେ। କିନ୍ତୁ ପାଠ ସାଙ୍ଗେ ସାଙ୍ଗେ ଯଦି ସାଠ ଟିକେ ଯଦି ନାଇଁ ଥିବା ବୋଇଲେ କାହିଁ ଚଲି ପାର୍ମା? ତ ସବୁ କିଛି ଦରକାର ଆମକେ, ପାଠ ସାଙ୍ଗେ ସାଠ।
ଏଟା ଫେର ତ ଭୁଲ ହେଇଛି ଟିକେ।
ତ
ସେ ଗଲା ବେଳକୁ ଦେବ ଏଟା।
ସେଥିର୍ ଲାଗି ଆମେ ଆଜି ଦେଖମା ଟେମରି ଗାଁର ଆଖଡ଼ାଟା କେନ୍ତା ହେବା ଯେ। ରେଡ଼ି ତ? ଚାଲୁ ଆରମ୍ଭ କର୍ମା, କେନ୍ତା ପାଲା ଆଖଡ଼ାରେ କରାହେସି, କେନ୍ତା ଶିଖା ହେସି, ସବୁ କିଛି ଦେଖମା।
ବୋଲ ବିଶ୍ୱପିତା ବିଶ୍ୱସ୍ରଷ୍ଟା ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗର ଏକବାର।
ହରି ହରି ବୋଲ।
ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ହରି ବୋଲ।
ଏହି ଦେଖି ଆସିଥିବା ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ହରି ବୋଲ।
ଆଉର ଏକବାର ଆନନ୍ଦ ସାଗରେ ହରି ହରି।
ହରି ହରି ବୋଲ।
ମମ ପ୍ରାଣଧନ ନାରାୟଣ ବଳେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏଟାକେ ଏନ୍ତା କରବ, ଶୁଣ ଶୁଣ ଶୁଣ, ଏନ୍ତା କରବ। ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର
ପାଲିଆ ଫେର ଧରବେ ତା ଫେର ସେଟାକେ ଆଗକେ ନେଇକି ବୋଲେ ତତେ ସାଁସ ପୁରା ହେଇଯିବୁନି।
ଗୁରୁ ମନକେ
ହଁ, ବେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତାପରେ ଧରବୁ।
ଏନ୍ତା କରବ। ହଁ।
ଠିକ କହୁଛ, ଏକ ନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା।
ଲକ୍ଷ୍ମୀକାନ୍ତ କମଳ ନୟନମ ଯୋଗୀର୍ବିଦ୍ୟା ନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟ
ସର୍ବଲୋକନାଥ ହେ ସର୍ବଲୋକନାଥ।
ଆହା।
ଆରେ ଭାଇନା,
ହଁ
ହଁ।
ଏବେ ତ ପଞ୍ଚନାରାୟଣ ମହାପ୍ରଭୁ ଆସିକି ତାଙ୍କ ସ୍ଥାନ ଉପରେ ବିରାଜମାନ ଅଛନ୍ତି।
ହଁ,
ଏଟାକେ ଆଉ ଟିକେ ଲସ୍ କରିଦଉଛ। ଆରେ ଭାଇନା, ଲକ୍ଷ୍ୟ ଦିଅନ୍ତୁ, ଏବେ ସତ୍ୟନାରାୟଣ ମହାପ୍ରଭୁ ବା ସେହି ପଞ୍ଚନାରାୟଣ ମହାପ୍ରଭୁ ଆସିକି ଆଜ୍ଞା ତାଙ୍କ ଆସ୍ଥାନରେ ବିରାଜମାନ କରିଛନ୍ତି।
ହଁ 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 ହଁ
ବେଶ କହ।
ଆରେ ଭାଇନା, ଏବେ ତ ସତ୍ୟନାରାୟଣ ମହାପ୍ରଭୁ ଏବଂ ପଞ୍ଚନାରାୟଣ ମହାପ୍ରଭୁ ଆସିକି ତାଙ୍କ ସ୍ଥାନ ଉପରେ ବିରାଜମାନ ଅଛନ୍ତି।
ହଁ,
ଆମେ ଯଦି ମାଙ୍କୁ ଡାକ ନ ଦେବା, ପୂଜାଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ରେ ଭାଇ।
ହଁ।
ଆସିବ ମାଙ୍କୁ ଟିକେ ନିବେଦନ, ଆସିବ ଛାନ୍ଦ, ଛାନ୍ଦକୁ ଅତି ଶୀଘ୍ର ବାନ୍ଧ,
ଆଚ୍ଛା ଆଚ୍ଛା ଆଚ୍ଛା, ଲାଗିଥିବ ଛାନ୍ଦ, ଛାନ୍ଦକୁ
ହଁ, ଟିକେ ବାନ୍ଧିଲ।
ଛାନ୍ଦକୁ ଅତି ଶୀଘ୍ର
ଟିକେ
ଆରେ ତାଲ ଟିକେ
ବାନ୍ଧ।
ବାନ୍ଧିବା।
ଧର, ତାଲ ଟିକେ ଦେନୁ,
ହଁ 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 ହଁ
ହଁ, ତାଳ ଟିକେ ଧର।
ତାଲ ଟିକେ ଦିଅ।
ଆଉ ଭାଇନା, ଛାନ୍ଦକୁ ଯଦି ନ ବାନ୍ଧିବା, ମା ହଉଛନ୍ତି ଝଙ୍କଡ଼ ବାସିନୀ, ମା ଆସିବେନି ଭାଇନା।
ହଁ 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 ହଁ।
ଟିକେ ଲାଗିଥିବ ଝଙ୍କଡ଼ ମଧ୍ୟରେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ, ବୀଣାର ତାନେ
क्या बात, क्या बात, क्या बात।
ଏକ ନମୁନେ ସେନି ଏକ ନମୁନେ ଆନି।
ପୁରୁଣା ପୁରୁଣା ବୀଣା ଛିଣ୍ଡି ଯାଇଛି, ପୁରୁଣା ବୀଣା
ଆହା,
ପୁରୁଣା
ଆସିକି ତାଙ୍କ ଆସ୍ଥାନ ଉପରେ ବିରାଜମାନ ଅଛନ୍ତି। ଏବେ ଆମେ ମାଙ୍କ ଠାରୁ କଣ ଆଶୀର୍ବାଦ ଆଣିବା?
କଣ?
ପଦ୍ମ ବନ୍ଧୁ ରିପୁ
କନ୍ୟା
କନ୍ୟା ଏସବ
ତସ୍ୟ ହାର ରିପୁକାନ୍ତ
ରିପୁକାନ୍ତ
ସା କନ୍ୟା ବରଦା।
ବରଦା ଭବେ। ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ ଦେବତାଙ୍କ ରିପୁ ହେଲା ପର୍ବତରୁ ଜାତ ମା ପାର୍ବତୀଙ୍କ ମହାଦେବଙ୍କ ହାର ହେଲେ।
ସୂର୍ଯ୍ୟ, ପର୍ବତ, ପାର୍ବତୀ, ମହାଦେବ। ସର୍ପ।
ସର୍ପଙ୍କ ରିପୁ ହେଲା।
ଗରୁଡ଼।
ଗରୁଡ଼ର କାନ୍ଧ ହେଲେ।
ଶ୍ରୀମାନ ସତ୍ୟ ନାରାୟଣ।
ଶ୍ରୀମାନ ଶ୍ରୀ ସତ୍ୟପୀର ସତ୍ୟନାରାୟଣ ମହାପ୍ରଭୁ ଏହି ଗ୍ରାମର ସର୍ବାରିଷ୍ଟ ମଙ୍ଗଳ କରି ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ଆମର JR Sushant ଭାଇନାଙ୍କର ସର୍ବାରିଷ୍ଟ ମଙ୍ଗଳ କରି ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ବଳ ଆନନ୍ଦ ସାଗରେ।
ହରି ହରି ବୋଲା।
ଏହି କୁନା କୁନି ଭାଇ ଭଉଣୀଙ୍କୁ ସେହି ଅଗ୍ରପୂଜ୍ୟ ଗଣେଶ ବୋଲ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ଆଉରେ ଏକବାର ଆନନ୍ଦ ସାଗରେ।
ହରି ହରି ବୋଲା।
ହଁ, ପାଲା କେ ଆରମ୍ଭ କର, ହରି ଅର୍ଜୁନ ପାଲା। ହେଁ, ଆରେ ଭାଇନା, ଏବେ ପାଲାଟି ଏବେ ଆମର ଆରମ୍ଭ ହେବ।
ହଁ।
ହଁ।
ହରି ଅର୍ଜୁନ
ଆରେ
ଅଧା ଦୂର କରିଥିଲେ କେଜି।
ନାଇଁ, ହରି ଅର୍ଜୁନ କର୍ମା।
ହଁ, କର।
ଆରେ ଭାଇନା, ଏବେ ଆମେ ହରି ଅର୍ଜୁନ
ହଁ।
11 ନମ୍ବର ପାଲା।
ପାଲାକୁ
ଆଚ୍ଛା।
ଆରମ୍ଭ କରିବା।
ଆରମ୍ଭ କରିବା।
ଆଚ୍ଛା ଆଚ୍ଛା।
ଶୁଣିମା ଗୁଡ଼ିକ ଜନ ଦେଇ ହେତୁ ମନ। ମାଣିକ୍ୟ ସହରେ ବସେ ରାଜା ସନାତନ।
ରାଜା ସନାତନ।
ହାତୀ ଘୋଡ଼ା ସୀମା ନାହିଁ ଯେ ଅମୂଲ୍ୟ ରତନ।
ଅମୂଲ୍ୟ ରତନ।
ଗୁଣାକର ନାମେ ମନ୍ତ୍ରୀ ବସନ୍ତି ପୁଣ। ଚମ୍ପାବତୀ ସୁଶୀଲା ଯେ ବେନି ରାଣୀ ଜାଣ।
ରାଣୀ ଜାଣ, ରାଣୀ ଜାଣ।
ବେନି ରାଣୀ ଥାଇ କୋଲେ ନାହିଁ ସନ୍ତାନ।
ମହାଦୁଃଖେ ରାଜା ରାଣୀ,
ଦିନ କାଟନ୍ତି।
ମହାଦୁଃଖେ ରାଜା ରାଣୀ କାଟୁଛନ୍ତି ଦିନ।
କାଟୁଛନ୍ତି ଦିନ।
ମହାଦୁଃଖ।
ମହାଦୁଃଖେ ରାଜା ରାଣୀ କାଟୁଛନ୍ତି ଦିନ।
ତମେ ଯେ ଆମେ ଦେଖାମନ ଧମତି ହଁ
ହେ ମୋର ସୁଧୀଜନେ ଲକ୍ଷ୍ୟ ଦେବେ।
ହଁ ହଁ
ହଁ।
ଆଜ୍ଞା, ମାଣିକ୍ୟ ସହର ବୋଲି ଆଜ୍ଞା ଗୋଟିଏ ସହର ଥିଲା।
ହଁ ହଁ।
ହଁ।
ଆଜ୍ଞା, ସେଠାରେ ରାଜା ସନାତନ, ଆଜ୍ଞା, ରାଜା ସନାତନ ବସବାସ କରୁଥିଲେ ରେ ଭାଇ।
ହଁ। ହଁ। ଭାଇ।
ଆଜ୍ଞା, ତାଙ୍କର ଦୁଇଟି ରାଣୀ,
ମନ୍ତ୍ରୀ।
ଆଚ୍ଛା ଆଚ୍ଛା।
ହଁ ହଁ।
ବଡ଼ ରାଣୀ ଚମ୍ପାବତୀ
ବେଶ।
ଆଚ୍ଛା ଆଚ୍ଛା।
ଏବଂ ସାନ ରାଣୀ ହେଲେ ସୁଶୀଲା।
ସୁଶୀଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ତାଙ୍କର ନାମ, ଆଜ୍ଞା, ତାଙ୍କର ମନ୍ତ୍ରୀ ଧୁରନ୍ଧର,
ହଁ, ଗୁଣାକାର ମନ୍ତ୍ରୀ।
ଆଚ୍ଛା ଆଚ୍ଛା।
ଗୁଣାକାର ମନ୍ତ୍ରୀ।
ହଁ ହଁ।
ଆଜ୍ଞା, ରାଜାଙ୍କର ମନ୍ତ୍ରୀ ଥିଲେ ଗୁଣାକାର, ସେ ସମସ୍ତ ବିଦ୍ୟାରେ ଧୁରନ୍ଧର।
ଆଜ୍ଞା, ଧୁରନ୍ଧର ଥିଲେ।
ହଁ, କହ ସେମିତି। ଆଜ୍ଞା, ରାଜାଙ୍କର ମନ୍ତ୍ରୀ
ଆଜ୍ଞା, ରାଜାଙ୍କର ମନ୍ତ୍ରୀ
ହଁ।
ଗୁଣାକାର, ସେ ସମସ୍ତ ବିଦ୍ୟାରେ ଧୁରନ୍ଧର।
ଗୁଣାକାର, ସେ ସମସ୍ତ ବିଦ୍ୟାରେ ଧୁରନ୍ଧର ଥିଲେ ରେ ଭାଇ।
ହଁ, ଯେପରିକି।
ଆଜ୍ଞା, ଯେପରିକି ମହାଭାରତରେ ସହଦେବ ଆଗତ ଭବିଷ୍ୟତ କଥାକୁ ଜାଣି ପାରୁଥିଲେ,
ହଁ ହଁ।
ହଁ,
ଆଚ୍ଛା ଆଚ୍ଛା।
ଠିକ ମନ୍ତ୍ରୀ ମଧ୍ୟ ସବୁ କଥାକୁ ଜାଣି ପାରୁଥିଲେ ରେ ଭାଇ।
ଠିକ।
ଆଜ୍ଞା, ସେହି ରାଜାଙ୍କର ରାଣୀମାନେ କିପରି ଥିଲେ?
କିପରି?
କିପରି ଥିଲେ?
ହେ ମୋର ମା ମାନେ ଗୋ, ଆଜ୍ଞା, ଆମେ ସମାଜରେ ଚଳିବାକୁ ହେଲେ ଆମକୁ କେମିତି କିପରି ହେବା ଦରକାର?
ହଁ ହଁ। ହଁ। ଆଚ୍ଛା।
ଆମେ ଯଦି ସମାଜରେ ଚଲିବାକୁ ହେଲେ ନାରୀ ଗୋଟିଏ କେମିତି ହେବା ଦରକାର?
ଚଳିବାକୁ ହେଲେ କେମିତି ହେବା ଦରକାର?
ଆଚ୍ଛା ଆଚ୍ଛା।
ହଁ, କହ, ରଡ଼ି କରି କହ। ହେ ମୋର ମା ମାନେ ଗୋ।
ହେ ମୋର ଜନନୀ ମା ମାନେ ଗୋ, ଆମେ ଯଦି ସମାଜରେ ଚଳିବାକୁ ହେଲେ ଆମେ ନାରୀମାନେ କିପରି ହେବା ଦରକାର?
ହଁ ହଁ। ହଁ।
ଆଚ୍ଛା ଆଚ୍ଛା, କିପରି?
କିପରି?
ଆରେ ନା ବିନା କେହି ସାଗରେ ପଶିଲେ, ସାଗରେ
ସାଗରେ ପଶିଲେ, ସାଗରେ।
ଲଭଇ ଗୋ ରବି
ଏଇ କାଁ ହରବରଉଛୁ?
ଏ ଧୀରେ ସେ, ଧୀରେ ସେ, କାଁ ହରବରଉଛ? ଧୀରେ ସେ ବା ଟିକେ ମନେ
ଆରାମ ସେ।
ସବୁ ଜିନିଷ
ଆରେ ନା ବବିନା
ଗ୍ୟାସ ତାର କାଇଁ ଉତରେ
ହଁ,
କେ ସାଗରେ ପଶିଲେ।
ସାଗରେ ପଶିଲେ
ସାଗରେ ପଶିଲେ, ସାଗରେ ପଶିଲେ
ରବି
ରବି।
ସଂସାର ସାଗର ପାଇ ମହାପଦ
ପାଇ ମହାପଦ, ପାଇ ମହାପଦ।
ଏକ ମାତ୍ର
ଏକ
ଇନ ନସ
ଇନ ହୟ
ଲାଷ୍ଟ କେ ପୁରା।
ଦେଖ, ମାତ୍ର ସ୍ୱାମୀ।
ଆମର ଲେ ଟିକେ ପାଲିଆଲେ ଟିକେ ସ୍ୱାମୀ
আর ଗାଇ ଦେଖା।
ଆର ଗାଇଗା
ନା ବବିନା କେହି ସାଗରେ ପଶିଲେ।
ମୋର ଆଡ଼େ ଦେଖୁଥିବୁ। ହେଁ,
ସାଗରେ ପଶିଲେ, ସାଗରେ ପଶିଲେ।
ମୋର ଆଡ଼େ ଦେଖୁଥିବୁ।
ସଂସାର ସାଗର ପାଇ ମହାପଦ
ପାଇ ମହାପଦ, ପାଇ ମହାପଦ।
ଏକ ମାତ୍ର ସ୍ୱାମୀ ପଦ। ହେ ସଂସାର ସାଗର ପାଇ ମହାପଥ
କାଣା ଲେଖିଲେ?
ହଁ ହଁ, ଆଚ୍ଛା।
ଏକମାତ୍ର ସ୍ୱାମୀ ପଦ। ହେ ମୋର ସାଧୁ ଜନେ ଲକ୍ଷ୍ୟ ଦେବେ, ହେ ମୋର ଜନନୀ ମା ମାନେ ଗୋ, ଆମେ ଯଦି ସ୍ୱାମୀଙ୍କର ପାଦ ପୂଜା କରିବା
ହଁ ହଁ
ହଁ,
ଏବଂ ତାଙ୍କ
ହଁ
କଥା ମାନିବା, ସେବା କରିବା, ଯାହା କହିପାରିବୁ
କଥା ସେବା କରିବା, ତେବେ
ହଁ ହଁ।
ସବୁ ଲୋକ।
ସିନା ଯାଇକି ଲକ୍ଷ୍ମୀବତୀ ନାରୀ ହୋଇପାରିବାରେ ଭାଇ।
ଭାଇନା।
ଆଜ୍ଞା, ତେଣୁ କରି ଆସିବା ପୁଣି ପଦଟି।
ହଁ, ଆଚ୍ଛା, କଣ ଲେଖିଲେ କବି?
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ପରମ ବାନ୍ଧବ, ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମୁକ୍ତି।
ଅର୍ଚ୍ଚନାରେ ମୁକ୍ତି, ଅର୍ଚ୍ଚନାରେ ମୁକ୍ତି।
ଅର୍ପିତ କରିବୁ
ଅତି କରିବୁ କର୍ମ, ଅତି କରିବୁ କର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମୁକ୍ତି।
ଅର୍ପିତ କରିବୁ କର୍ମ।
ଅତୀତ କରିବୁ କର୍ମ।
ହେ ମୋର ସାଧୁ ଜନେ ଲକ୍ଷ୍ୟ ଦେବେ, ହେ ମୋର ଜନନୀ ମା ମାନେ ଗୋ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆମେ ଯଦି ସଭାରେ ଗୁରୁଜନ ମାନଙ୍କର ସେବା କରିବା, ଛୋଟ ଛୋଟ ଛୁଆ ମାନଙ୍କୁ ସ୍ନେହ ଆଦର ପ୍ରେମ କରିବା, ତେବେ ସିନା ଯାଇକି ଲକ୍ଷ୍ମୀବତୀ ନାରୀ ହୋଇପାରିବାରେ ଭାଇ।
ହଁ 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 ହଁ। ଭାଇନା।
ଆଜ୍ଞା, ଚାଣକ୍ୟରେ କଣ ପ୍ରମାଣ ଦେଲେ?
କଣ
କଣ ପ୍ରମାଣ ଦେଲେ?
ଆରେ ଆଦିତ୍ୟ ବିଧବା
ନାରୀ ବ୍ରତା ତଥା ଜଗତୀ
ସୌମ୍ୟପତି ମଙ୍ଗଳେବ ସଚ୍ଚା, ବୁଧବାରେ ସୌଭାଗ୍ୟ, ଗୁରୁବାରେ ଲକ୍ଷ୍ମୀ,
ପତି ଅତି ନାରୀ।
ଶୁକ୍ରେ ପତ୍ର, ଶନିବାରେ ବନ୍ଧ୍ୟା, ପ୍ରଥମ ରଜ।
ତାର ସେନ୍ତା ହେଲା ହୋ ବୋଲେ ତ ଇଆଡ଼େ ହା ଆରାମସେ ଥିବୁ, ତାପରେ ଭାବିନେବୁ କଣ କଲା।
ହଁ, ଲାଗିଛୁ ମନକେ ମନ। ହଁ, ହେ ମୋର ସାଧୁଜନେ ଲକ୍ଷ୍ୟ ଦେବେ, ଏବେ ସେଇ ଚକାଡୋଳା କିପରି ମାୟା ଲଗାଇଛନ୍ତି।
ଗାବାର ଲୋକ ଅଛନ୍
ହଁ ହଁ
ଚାଲ ଚାଲ।
ଦୁଇ ପଦ ଗାଇଦେଲ, ଦୁଇ ପଦ ବୁଝେଇଦେଲ ବୋଲେ।
ହେ ମୋର ସାଧୁ ଜନେ ଲକ୍ଷ୍ୟ ଦେବେ, ଏବେ ସେଇ ପ୍ରଭୁ ପରମ ବ୍ରହ୍ମ ଚକାଡୋଳା
ହଁ
ହଁ,
ଆଜ୍ଞା ମାୟା ଲଗାଇବାରେ ଲାଗିଛନ୍ତି।
ଆଚ୍ଛା ଆଚ୍ଛା।
କିପରି?
ଆଜ୍ଞା, କିପରି?
ହଁ ହଁ
ହଁ
ମୁଁ
କରି କରି କର।
ତମେ ଯା ଲେଟ୍ ରଖଲ କେଁ?
ଉଠିକରି ଆକ୍ସନ କରି କରି କର। ହେଁ।
ଲେଟ୍ ଦିଅ, ଗୋଟେ ବନ୍ଦ କଲେ।
ମାୟା ଲଗାଇଲା ରେ ମାୟାଧର ଜଗତ ସାଇଁ।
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 ଗୁଣି ମାଗୁଣି କଜନ ଦେଇ ଆଚମନ, ମନ୍ତ୍ରୀକୁ ଡାକି ରାଜା ବୋଲାଇ ବଚନ।
ମାୟା ଲଗାଇଲା ରେ ମାୟାଧର ଜଗତ ସାଇଁ।
ହେ ମହାମନ୍ତ୍ରୀ, ଆସନ୍ତୁ।
ହଁ। କୁହନ୍ତୁ କୁହନ୍ତୁ ମଣିମା, କଣ ହେଲା? ଏଇ ଅସମୟରେ ଡାକିବାର କାରଣଟା କଣ କି ଆଜ୍ଞା?
ହେ ମହାମନ୍ତ୍ରୀ, ଆମ କୁଲରେ ତ ପୁଅ କିମ୍ବା ଝିଅ ନାହିଁ।
ହଁ। ହଁ ହଁ
ଯାଅ, ସେ କୁଲ ପୁରୋହିତଙ୍କୁ ଡାକିକି ଆମେ ପୁରାଣ ପାଠ ଶୁଣିଲେ।
ସତ କଥା ମହାରାଜ, ପୁରାଣ ମାନଙ୍କରେ ଲେଖା ଅଛି ଯେ କି ଭଗବାନ ଚର୍ଚ୍ଚା କରିବ, ଭଗବାନ ଚାହିଁଲେ ସବୁ ସଫଳ ହୁଏ ମହାରାଜ।
କୁଲରେ
ମୁଁ ବ୍ରାହ୍ମଣ ଡାକିବା ପାଇଁ ଯିବି ମହାରାଜ।
ହଁ, ଯାଅ।
ଠିକ ଅଛି, ମୁଁ ଅତି ସାରା ଯାଉଛି।
ଠିକ ଅଛି।
ହଁ।
ଆଜ୍ଞା, ଆଜ୍ଞା, ବୁଝାବାରଟା ଆଜ୍ଞା।
ଆଜ୍ଞା, ଲକ୍ଷ୍ୟ ଦେବେ ମୋର ସୁଧୀଜନେ।
ହଁ।
ଆଜ୍ଞା, ରାଜା ମନ୍ତ୍ରୀକୁ କହିବାରେ, ଆଜ୍ଞା, ରାଜା ମନ୍ତ୍ରୀକୁ କହିଲେ ଆଜ୍ଞା କୁଲ ପୁରୋହିତଙ୍କୁ ଡାକିବା ପାଇଁ।
ଆଚ୍ଛା।
ଆଜ୍ଞା ମନ୍ତ୍ରୀ ଆଜ୍ଞା କୁଲ ପୁରୋହିତଙ୍କୁ ଡାକିବା ପାଇଁ
ହଁ, ଯିବାରେ ଲାଗିଛନ୍ତି ରେ ଭାଇନା।
ନମସ୍କାର, ମୋ ନାଁ ହଉଛି ରେଶମା ହାତୀ, ଆମର ଗାଁଟା ହଉଛି ଟେମରି। ମୁଇଁ ଏଇଟା ପାଲା ଶିଖବାର୍ ଲାଗି ଯାଉଛେଁ, ଯେନ୍ଟା କି ଅଛନ୍ ମୋର୍ ଗୁରୁ ପ୍ରହ୍ଲାଦ ହଂସ, ଏଇଟା ଶିଖଉଛନ୍। ଏଇଟା ଶିଖବାର୍, ପାଲା ଶିଖବାର୍ ହଉଛେ 3-4 ଦିନ। ଏଇଟା ଆଖଡ଼ାଟା ଆମର କେନ୍ତା ହେଲେ ବତାବେ। ଆଉ JR Sushant ବ୍ଲଗ୍ସକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ କେନ୍ତା ହଉଛେ ଆଖଡ଼ାଟା ଯେ ଜରୁର ବତାବେ। ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ନିଶ୍ଚୟ ଦିନେ ଭଲ୍ ପାଲା ଗାୟିକାଟେ ହେଇପାରମି। ମତେ ଫେର୍ ଦେଖିବେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର।